ଡେଥ୍ ସାର୍ଟିଫିକେଟର ଦାମ 500 ଟଙ୍କା। ବେସରକାରୀ ଅଧିକାରୀଙ୍କୁ ଟଙ୍କା ଦେଲେ ମିଳୁଛି ସରକାରୀ ପ୍ରମାଣପତ୍ର। ଟଙ୍କା ନଦେଲେ ବାବୁ କହୁଛନ୍ତି ସାଇଟ୍ ବ୍ଲକ୍ ହୋଇଛି। 6 ମାସ ହେଲା ଦୌଡ଼ୁଛନ୍ତି ହିତାଧିକାରୀ।
ମୋ ବାପା ଡେଥ୍ କରିଗଲେଣି ଗୋଟେ ବର୍ଷ ହେଲା। ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ 3 ମାସ ପୂର୍ବରୁ ଆପ୍ଲାଏ କରିଥିଲି। ସିଏ ସାର୍ଟିଫିକେଟ୍ ନେବା ପାଇଁ ଯେତେବେଳେ ଚାନ୍ଦବାଲି ମେଡ଼ିକାଲକୁ ଆସିଲି, ସେଠି ମିଶ୍ର ବାବୁ ବସୁଛନ୍ତି। ମୁଁ ଦିନ 9ଟା ବେଳେ ଆସିକି ତାଙ୍କୁ ଦେଖାଗଲି। ସେ କହିଲେ, ଆପଣଙ୍କର ୱେବସାଇଟ୍ 2020 ମସିହା କଥା, ଇଏ ୱେବସାଇଟ୍ 6 ମାସ ପର୍ଯ୍ୟନ୍ତ ଦିଲ୍ଲୀରୁ ବନ୍ଦ ଅଛି, ସେଇଟା ୱେବସାଇଟ୍ ଖୋଲିବ ନାହିଁ, ଆପଣ 6 ମାସ ପରେ ଆସନ୍ତୁ। ଆଉ ସାଧାରଣ ଜନତା ଆପଣ ଦେଖନ୍ତୁ, 6 ମାସ ପରେ କୌଣସି ୱେବସାଇଟ୍ ସେଇଟା କେବେ ବନ୍ଦ ରୁହେ? ଏଇଟା କେବେ ସମ୍ଭବ କଥା? ଆମ ଭଳି ଲୋକଙ୍କୁ ଯଦି, ଏଜୁକେଟେଡ଼ ଲୋକଙ୍କୁ ଯଦି ଏମାନେ ଏଭଳି ବୁଲଉଛନ୍ତି, ସାଧାରଣ ଜନତା କ'ଣ ଏମାନେ ମାନେ କ'ଣ ଉପଦେଶ ଦେବେ ବା ସାଧାରଣ ଲୋକମାନଙ୍କର କ'ଣ ଉପକାର କରିବେ?
ଶୁଣିଲେ ତ, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୁନ୍ଦରପୁରର ଗଣେଶ ସାହୁ। ବାପାଙ୍କର ଦେହାନ୍ତ ପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ 6 ମାସ ହେଲା ଦୌଡ଼ୁଛନ୍ତି, ସାର୍ଟିଫିକେଟ ମିଳୁନି। ବାବୁମାନଙ୍କର ସିଧା ଉତ୍ତର, ଦିଲ୍ଲୀରୁ ସାଇଟ୍ ବ୍ଲକ୍ ହୋଇଛି, ସମୟ ଲାଗିବ। କିନ୍ତୁ କିଛି ସୁରାକ ପାଇ ମେଡିକାଲର ଜଣେ ଅଧିକାରୀଙ୍କୁ 500 ଟଙ୍କା ଦେବା ପରେ 2 ଘଣ୍ଟା ଭିତରେ ସାର୍ଟିଫିକେଟ ମିଳିଲା। ତମାମ ଘଟଣାକୁ ନେଇ କିଛି ଲୋକେ ମେଡିକାଲରେ କର୍ମଚାରୀଙ୍କୁ ପଚାରିବାରୁ ସେ କହିଥିଲେ, କିଏ କେମିତି ଦେଲେ 20-50 ଆମେ ନେଇଯାଉଛୁ।
ସାର୍, କ'ଣ ପଇସା ନେଇଛୁ, କ'ଣ କରୁଛୁ, ଆପଣ ମୋତେ କାହିଁ ହାରାସ କରୁଛନ୍ତି?
କେତେ ପଇସା ନେଇ?
କେତେ ପଇସା କ'ଣ ସେ ଯିଏ ଦେଇଥିବ ସେ ଜାଣିନେ, ସେ କହିନଥିବେ ଆପଣ କ'ଣ କାହିଁକି ଦେଲା, ସେ କାହିଁକି ଦେଲା। କିଏ ଦେଲା କିଏ ନ ଦେଲା ସେଟା ବଡ଼ କଥା ନୁହେଁ। କିଏ ଦେଉଛି ବି କିଏ ଦେଉନି, ସମସ୍ତଙ୍କୁ ବାଧ୍ୟ କରାଯାଏ ନାହିଁ। କିଏ ଖୁସି ଦେଲା ଦେଲା, ନ ଦେଲା ନାହିଁ। ମୋର ଟିକେ ବସି କେତେବେଳେ ଟିକେ ମାନୁଆଲ୍ ଟିକେ ରେକର୍ଡ଼ ଟିକେ ଜାଣିଛି କେଉଁଠି କେଉଁଠି କ'ଣ ରହିଛି, ଟିକେ ହେଲ୍ପ କରିଦେଲେ କରିଦେଲେ, ନାହିଁ ତ ମୁଁ ପଳେଇଲି। ମୋର କିଛି ନା, ମୁଁ କିଛି ନିଏ।
ଏ ଘଟଣା ଏବେର ନୁହେଁ, ଦୀର୍ଘ ଦିନ ଧରି ଏଭଳି ଚାଲୁଥିବା ବେଳେ ସରକାରୀ ଅଫିସରେ ବେସରକାରୀ ଲୋକଙ୍କୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରଖିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ହେଡ୍ କ୍ଲର୍କ ପ୍ରିୟବ୍ରତ ମିଶ୍ର।
ନାଇଁ, ପଇସା ଯାହା ଆମେ ମାଗୁଛନ୍ତି, ଆମର ଚାର୍ଜେସ୍ ଅଛି, ସେଇଟା ଦେବାକୁ ପଡ଼ୁଛି, ଆଉ ତ କିଛି ନାହିଁ। ନାଇଁ, ସିଏ ଆମେ ତ କିଛି ଦେଇନୁ, ସେମାନେ କିଛି ଇଏ କରିନୁ।
ଏ ଯୋଉ ରହୁଛନ୍ତି ଆଉ ଜଣେ କାଗଜପତ୍ର ଖେଳଉଛନ୍ତି?
ସିଏ କେହି ନୁହନ୍ତି, ସିଏ କେହି ଖେଳୁନାହାନ୍ତି, ସବୁ ଆମର ଯେମିତି ଅଫିସିଆଲ ହୁଏ ସେମିତି ହେଉଛି, କିଛି ହେଉଛି।
ସରକାରୀ ଡାକ୍ତରଖାନାରେ ବେସରକାରୀ ଅଧିକାରୀ 500 ଟଙ୍କାରେ ମୃତ୍ୟୁ ପ୍ରମାଣପତ୍ର ଦେବା ନିହାତି ଲଜ୍ଜାଜନକ। ଏ ଘଟଣା ପ୍ରଘଟ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।